ସର୍ବପ୍ରଥମେ ତ ଆମେ ସମସ୍ତଙ୍କୁ ଅଁଳା ନବମୀର ହାର୍ଦ୍ଦିକ ଶୁଭେଚ୍ଛା और ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛୁ। ଆମେ ହଜାର ହଜାର ସଂଖ୍ୟାରେ ଆଜି ମର୍ଣ୍ଣିଂ ପାଖାପାଖି 2 AM ରୁ ସମସ୍ତେ ଦର୍ଶନ କରିପାରୁଛନ୍ତି और ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ହେଇଛି और ସମସ୍ତେ ଦର୍ଶନ ଭଲ ଭାବରେ କରିପାରୁଛନ୍ତି। ଆମେ ସଫିସିଏଣ୍ଟଲି ପୁଲିସ ଡିପ୍ଲୟମେଣ୍ଟ ବି କରାହେଇଛି, ବ୍ୟାରିକେଡ୍ ବ୍ୟବସ୍ଥା ବି କରାହେଇଛି और ଭକ୍ତମାନଙ୍କର ପାଇଁ ପିଇବା ପାଣି और ଏଇସବୁ ଆରେଞ୍ଜମେଣ୍ଟ ବି କରାହେଇଛି। ଗତକାଲି ଆମର ଡିଟେଲରେ ଆଲୋଚନା ହେଇଥିଲା। ସବୁ ନିଯୋଗର ଲିଡର ମାନେ ଥିଲେ, ଆମର ଟେମ୍ପଲ ଆଡମିନିଷ୍ଟ୍ରେସନର ଅଫିସିଆଲ୍ସ ମାନେ ଥିଲେ। ଆମର ପଞ୍ଚୁକର କ'ଣ କ'ଣ ନୀତି ରହୁଛି, ତାକୁ କେମିତି ଆମେ ଭଲ ଭାବରେ ମହାପ୍ରଭୁଙ୍କର କୃପାରେ और ସମସ୍ତଙ୍କର ସହଯୋଗରେ ସେଇଠି ରହି କରିକି କେମିତି ଆମେ କରିବା, ତା ଉପରେ ଡିଟେଲ ଡିସ୍କସନ୍ ହେଲା और ସମସ୍ତେ ଆଶ୍ୱସ୍ତ ଅଛନ୍ତି और ପ୍ରତିଶ୍ରୁତି ଦେଇଛନ୍ତି କି ଯଦି ସମସ୍ତେ ଟିମ୍ ହିସାବରେ କାମ କରିବେ और ମହାପ୍ରଭୁଙ୍କର କୃପାରେ ଆମେ ଭଲ ଭାବରେ ନୀତି କଣ୍ଡକ୍ଟ କରିପାରିବା। ସେଇଟା ନୀତି ଉପରେ ନିର୍ଭର କରିବା।
ଗୋଟେ ନିଶ୍ଚିତ ଭାବରେ ଆମେ କହିପାରିବା କି ଅଁଳା ନବମୀର ସେ ଯେଉଁ ସୁବର୍ଣ୍ଣ ଦୃଶ୍ୟ, କେବଳ ଜିଲ୍ଲାପାଳ ନୁହନ୍ତି, ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ADM, ତହସିଲଦାର, BDO, ଥାନା ଅଧିକାରୀ ସମେତ ସମସ୍ତେ ଏହାର ମାଆଙ୍କର ଦର୍ଶନ କରୁଛନ୍ତି। ଦେଖୁଥିବେ ଅଁଳା ଗଛ ମୂଳର ଯେଉଁ ଆମର ପରମ୍ପରା ରହିଛି, ହିନ୍ଦୁ ଧର୍ମର ପରମ୍ପରା ଏବଂ ବିଶ୍ୱାସ ଯେଉଁ ରହିଛି, ତାପରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବିଶ୍ୱାସ ଥାଏ। ତେଣୁ ପ୍ରଶାସନିକ ଅଧିକାରୀ ହେଲେ ବି ମଧ୍ୟ ତାର ତତ୍ପରତା ଉପରେ ଅନୁଧ୍ୟାନ କରିଛନ୍ତି ଏବଂ ଆମର ଯେଉଁ ନୀତି ଅନୁସାରେ ସେ ମଧ୍ୟ ଅଁଳା ବୃକ୍ଷ ମୂଳରେ ପୂଜା ଅର୍ଚ୍ଚନା କରିବା ସହିତ ଠାକୁରଙ୍କୁ ପ୍ରାର୍ଥନା ମଧ୍ୟ କରିଛନ୍ତି। ଏବଂ ଆଉ ଗୋଟିଏ କଥା, ଭକ୍ତମାନଙ୍କର ଯଦି ସମାଗମକୁ ଆଖି ଆଗରେ ରଖିବା, ବର୍ତ୍ତମାନ ସୁଦ୍ଧା ପାଖାପାଖି 30,000ରୁ ଅଧିକ ଭକ୍ତ ମାଆଙ୍କର ଦର୍ଶନ କରିବା ସହିତ ଗଲେଣି ଏବଂ ଆହୁରି ଅନେକ ଭକ୍ତ ମଧ୍ୟ ଏବେ ମଧ୍ୟ ରହିଛନ୍ତି ଲାଇନରେ ଧାଡ଼ି ମାଧ୍ୟମରେ। ଏବଂ ନିଶ୍ଚିତ ଭାବରେ ରାତି 2ଟାରୁ ଆରମ୍ଭ ହୋଇଥିବା ଏ ଦର୍ଶନ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଚାଲିବ ଏବଂ ଅନେକ ଭକ୍ତ ମଧ୍ୟ ଏହାର ଦର୍ଶନର ସୁବିଧା ନେଇପାରିବେ। ପୁରୀ ଜିଲ୍ଲା ସତ୍ୟବାଦୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ଅରୁଣ ରିପୋର୍ଟ, କନକ ନ୍ୟୁଜ୍।